ଆଜି ମୋର କବିତାର ଶୀର୍ଷକ ଭୃଣର କୋହ। ମୁଁ ମଧ୍ୟ ଗୋଟେ ଝିଅ। ମୋତେ ହତ୍ୟା କରାଯାଇଛି, ଟିକ୍ ଟିକ୍ କରି କାଟି ଦିଆଯାଇଛି। ହତ୍ୟାକାରୀ ଆଜି ମଧ୍ୟ ସୁରକ୍ଷିତ ଅଛି। ତୋର ମୋର ହିସାବ କିତାବ, ବାଦ ବିବାଦ ବହୁତ ଚାଲେ ନା ଏଠି? କିଏ ହିସାବ ଦେଇପାରିବ ମୋ ଭାଗର ଅଧିକାର? ଓଟାରି ଛିଣ୍ଡାଇ ଦିଆଯାଇଥିବା ମାଂସ ପିଣ୍ଡୁଳାର କ୍ରନ୍ଦନ କିଏ ଶୁଣିପାରିଛି ମୋ ମା ଗର୍ଭର? ହୁଏତ ଏ ଦୁନିଆ କାଲ ଫେରାଇ ପାରିବ କି ଡାକ୍ତରଖାନାର ଚଟାଣରେ ମୋ ଶରୀରରୁ ବୋହି ଯାଉଥିବା ସମସ୍ତ ରକ୍ତର ଧାର? କ'ଣ ଦେଇପାରିବ ଧଳାରୁ ନାଲି ପାଲଟି ଯାଇଥିବା କପଡ଼ାର ମୂଲ୍ୟ? ଠିକ୍ ଭାବେ ଜାଣିଛି ରେଜିଷ୍ଟରରେ ମୋ ନାଁ ଲେଖା ନଥିବ। ମୁଁ ମଧ୍ୟ ସମାଜରୁ ବଞ୍ଚିତ ଓ ଅବହେଳିତ। ଜାଣିଛି ଏ ଦୁନିଆ ପାଲଟିଯିବ ମୂକର ଅବତାର। ଆରେ କ୍ଷୁଧା ମେଣ୍ଟାଉଥିବା ମଣିଷ, ତୁ କି ଦେଇପାରିବୁ ମୋ ପ୍ରଶ୍ନର ଉତ୍ତର? ଏ ସମାଜ, ତୁ ଥରେ କର ବିଚାର। ପୋତି ଦେଉ ଦେଉ ବାହୁନୁଥିଲା ମିଛେଇ ମା ମୋର। ଜାଣିଲି କେଡ଼େ ନିର୍ଦ୍ଦୟୀ ହୃଦୟ ଏ ମାଟି ମାଆର। ଜାଣିପାରିଲ କି ମୋ ପରିଚୟ? ମୁଁ ଭ୍ରୂଣରୁ ହତ୍ୟା କଳିକା। କିଏ ସାଉଁଟି ପାରିବ ମୋ ଜୀବନ? ଫେରାଇ ପାରିବ କି ବସା ବାନ୍ଧୁଥିବା ମୋ ଶରୀର? ଆଜି ବୋଧହୁଏ ଗୋଟେ ଦିନ ପାଇଁ ମହିଳା ଦିବସ ନାମରେ ନାଟକ ଚାଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜକୁ ବହୁତ ନିକଟରୁ ଜାଣିସାରିଥିବା ଓ ଚିହ୍ନି ସାରିଥିବା ମୁଁ ମଧ୍ୟ ଗୋଟେ ଝିଅ। ବହୁତ ଭାଷଣ ଦେଉଥିବେ ଲୋକ, ଏସା କରିବୁ ତେସା କରିବୁ। ଆଜି ସମସ୍ତେ ଜାଣନ୍ତି, ନା ମଣିଷ ବଦଳିବ ନା ସମାଜ। ଏହା ଏକ ନିଷ୍ଠୁର ଓ କଠୋର ସତ୍ୟ। ଭ୍ରୂଣ ହତ୍ୟାରେ ମରାଯାଇଥିବା ଝିଅ ସମାଜକୁ ଦେଖିବା ଆଗରୁ ଅଙ୍କୁରିତ ହେଉଥିବା ଆତ୍ମା ଓ ଶରୀରକୁ ବହୁତ ଆଦର ଓ ଯତ୍ନର ସହିତ ମାରି ଦିଆଯାଉଛି। ଆଉ ବଞ୍ଚି ଥାଉ ଥାଉ ନାରୀ କେତେଥର ମରିଛି ସେ ହିଁ ଜାଣିଛି। ହୃଦୟରେ ନିଷ୍ଠୁରତା ଓ କପଟତା ରଖି ଏ ସମାଜ କ'ଣ ଦେଖାଇବା ପାଇଁ ଚେଷ୍ଟା କରୁଛି କେଜାଣି, ସେ ଜାଣିଥିବ।